ପଇସା ପୁରା ବର୍ବାଦ। ଆଉ ପଇସା ବର୍ବାଦ ହେବନି? ଲାଇନ୍ ପଳେଇଲା, ଯାତ୍ରା ଦେଖିବୁନି ଆଉ କ'ଣ? ବର୍ବାଦ ନୁହଁ ଆଉ କ'ଣ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ଆଜି ମୋ ଆଇଡ଼ିରେ ଯେଉଁ ପୋଷ୍ଟ କରିଥିଲି ଯେ ଗୋଟେ ଡାଇଲଗ୍ ମାଧ୍ୟମରେ କହିଥିଲି, ମହେନ୍ଦ୍ରନା କଥା ମନେ ପଡ଼ିଗଲା, ସେ ଯେଉଁ ଭିକୁ ସେଠ କଥା ମନେ ପଡ଼ିଗଲା, ଡାଇଲଗ୍ଟା କହିଦେଇଥିଲି। କହିକିରି ମୁଁ ତ ସେମିତି କାହାକୁ ଆକ୍ଷେପ କରିନି। ମୁଁ କହିଥିଲି ଆଲୁଅ ବନ୍ଦ ହେଇଗଲା, ଏଇଆ ତ କହିଥିଲି। ତା ଭିତରେ ବହୁତ ଅନେକ ମତାମତ ଆସିଛି। ତ ଏଠି ବଳି ପଡ଼ିଛି କିଏ ଦେଖନ୍ତୁ। ବର୍ତ୍ତମାନ ସକାଳେ କହିଥିଲି, କିଛି ଭିଜୁଆଲ୍ ଦେଖେଇଥିଲି ଆପଣମାନଙ୍କୁ ଯେ କି କିଏ କଳାହାଣ୍ଡିରୁ, କିଏ ବଲାଙ୍ଗୀରରୁ, କିଏ ଖୋର୍ଦ୍ଧାରୁ, ନୟାଗଡ଼ରୁ ଆସିଛନ୍ତି। ତ ବର୍ତ୍ତମାନ ପୁଣି ଆଉ ଗୋଟେ ଭିଜୁଆଲ୍ ଦେଖାଉଛି ଆପଣମାନଙ୍କୁ, ବିଚାର କରିବେ ଦର୍ଶକ ବନ୍ଧୁ। ଏଠି ମୁଁ କାହାକୁ ପଦାରେ ପକାଇ ଦେଉନି, କାହାକୁ ଟାଣିନି। ତା ଭିତରେ ବି ଭାଇ ଲେଖିଛନ୍ତି, ତମେ କାହିଁ ତାଙ୍କ ବିରୁଦ୍ଧରେ ଏତେ କହୁଛ? ସେଇଟା ତ ତମେ ଜାଣିଛ। ମୁଁ ବିରୋଧ ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ଏଇଟା କରିଚାଲିଥିବି, ମୋତେ କେହି ବନ୍ଦ କରିପାରିବେନି। ତ କହିଥିଲି ଯାତ୍ରା ସେ କାହାକୁ ମାନେ ତା ଭିତରେ ବି କମେଣ୍ଟ ଆଉଛି, ଭାଇ ଇଏ ଗୋଟେ ଷଡ଼ଯନ୍ତ୍ର। ଯଦି ମୁଁ ଏଠି କହିବି, ଆପଣମାନେ ବି ବିଚାର କରନ୍ତୁ, ଦର୍ଶକମାନେ ବି କହିବେ, ଆପଣମାନେ ଶୁଣିବେ ଦର୍ଶକ କ'ଣ କହୁଛନ୍ତି। ସମସ୍ତେ ତ ସମାନ ନୁହନ୍ତି। ଆପଣ କହିବେ ଶିଖେଇ ସାକେଇ କହିଛନ୍ତି ନା କ'ଣ? ଯେତିକ ଦର୍ଶକ କହିଲେ ସମସ୍ତେ କ'ଣ ଶିଖେଇକି ଯେଉଁ ବାହାରକୁ ପଳେଇ ଯାଉଛନ୍ତି, ସମସ୍ତଙ୍କୁ କ'ଣ ଶିଖେଇ ଦେଇଛୁ ଆମେ ନା? ତ ଏଠି ଆପଣମାନେ ବିଚାର କରିବେ, ଆପଣ ବି ଦର୍ଶକ ହେଇକି ବିଚାର କରିବେ। ଲାଇନ୍ କଟିବା ପାଇଁ ଗୋଟେ ଏ କ୍ଲାସ୍ ଅନୁଷ୍ଠାନ, ଏ କ୍ଲାସ୍ ଅନୁଷ୍ଠାନରେ ସବୁବେଳେ ସଜାଗ ହେଇଥାନ୍ତି, ସେଇଟାର ଦାୟିତ୍ୱ ହେଉଛି ମ୍ୟାନେଜମେଣ୍ଟ। ଏଠି ମାଲିକଙ୍କ ଭୁଲ ନାହିଁ। ମାଲିକଙ୍କୁ କାହିଁ ଦୋଷ ଦେବା? ମାଲିକଙ୍କ ଜଗିକି ଥିଲେ ଯେ ଯାହା ଡିପାର୍ଟମେଣ୍ଟରେ ଯିଏ ଅଛନ୍ତି। ଯଦି ବି କିଛି ମୁଁ ଯେଉଁ ପୋଷ୍ଟ କରିଥିଲି, ସେ ପାର୍ଟିର ହିରୋଇନ୍ ଯିଏ ମୋର ସାନ ଭଉଣୀ ମିଶ୍ର, ତମସା ମିଶ୍ର, ମୋତେ କମେଣ୍ଟ କରିଥିଲେ, ଭାଇ ଡିଜି ନାହିଁ ନାହିଁ, ଡିଜି ପୋଡ଼ି ଯାଇଥିଲା। ମା, ଯଦି ଗୋଟିଏ ମାଲିକ ଜାଣୁଛନ୍ତି ଯେ ତାଙ୍କ ପାର୍ଟି ପାଇଁ କିଛି ଷଡ଼ଯନ୍ତ୍ର ଚାଲିଛି କିମ୍ବା କେହି ରାଗିଂ କରୁଛନ୍ତି, ତାହେଲେ ସେ ରାଜଧାନୀ ଛାତି ଉପରେ ଯେତେବେଳେ ଯାତ୍ରା କରୁଛନ୍ତି, ସେ ନିଜେ ଆଗ ସଜାଗ ହେବା କଥା। ଦର୍ଶକ ହଜାର ହଜାର ଦର୍ଶକ ପାର୍ଟି ନାଁ ଶୁଣିକି ଯାଇଛନ୍ତି, ପୀୟୁଷ ତ୍ରିପାଠୀ ଆଉଛି ବୋଲି, ନାଟକ ହେଉଛି ଶଙ୍କର। ତ ଏଇଭଳି ଯେଉଁ ଦର୍ଶକଙ୍କର ଭିଡ଼, କିଏ କଳାହାଣ୍ଡିରୁ, କିଏ ବଲାଙ୍ଗୀରରୁ, କିଏ କୋରାପୁଟରୁ, ରାୟଗଡ଼ାରୁ ଦର୍ଶକ ଆସିଛନ୍ତି। ମତାମତ ଆମେ ମୁଁ କ'ଣ କହୁଛି, ଦର୍ଶକ କହୁଛନ୍ତି ନା ଆଉ। ତାପରେ ବର୍ତ୍ତମାନ ଗୋଟେ ଭିଜୁଆଲ୍ ଦେଖାଉଛି, ଆପଣମାନେ ଦେଖନ୍ତୁ। ସେ ଭିଜୁଆଲକୁ ଆଉ ଏ ଭିଜୁଆଲକୁ ମିଶାଇ ଦେବେ। ମୁଁ ଏଠି କାହାକୁ ଆକ୍ଷେପ କରୁନି। ମୁଁ ପୁଣି ଆଉ ଥରେ ବି ସେ ଯାତ୍ରାର ମାଲିକ ମହୋଦୟକୁ କହୁଛି, ଆପଣ କହିଥିଲେ ମନେ ଅଛି ମୋତେ, କାହା ଫୋନରେ ଆପଣଙ୍କର ଗତ ବର୍ଷ ଯିଏ ଭିଲିଆନ କରୁଥିଲେ କାହ୍ନା ବାବୁ, ମୁଁ ଯେତେବେଳେ ବିଦା ହେଇକି ଆସିଲି, ଆପଣଙ୍କୁ ସେ ଟେଲିଫୋନ୍ କରିଥିଲେ ମୋ ପାଇଁ କି ନନା ନାଥକୁ କ'ଣ ହେଲା, କାହିଁ ଏମିତି କ'ଣ ନାଥକୁ ହଇରାଣ କଲେ, ସେ କହିଥିଲା। ଆପଣ ତାକୁ ଟେଲିଫୋନ୍ରେ କହିଥିଲେ, ମୁଁ ସେଠି ପାଖରେ ବସିଥିଲି, ଲାଉଡ଼ ସ୍ପିକର ଦିଆହେଇଥିଲା, ମୁଁ ବସିଥିଲି, ମୁଁ କହିଦେଉଛି ମୋ ମାଟି ଭାଇଟା ନା, ସେ କ'ଣ ଭୁଲ କରିବ କି? ଆପଣ କହିଥିଲେ ଏଇଟା କୋଷ୍ଟାଲ ଏରିଆ ଆଉ ଏଇଟା ମ୍ୟୁନିସିପାଲିଟି ପୂର୍ବ, ଆମର ଯେଉଁ ଭୁବନେଶ୍ୱର, ଖୋର୍ଦ୍ଧା ଫୋର୍ଦ୍ଧା, ଏଗୁଡ଼ାକୁ କ'ଣ ଆପଣ ଅଲଗା କ'ଣ ଏରିଆ ଗୋଟେ ଭାବୁଛନ୍ତି? ଏପଟ ଦର୍ଶକ ଅଲଗା, ସେପଟ ଦର୍ଶକ ଅଲଗା। ଆପଣ ଏଇଠି ଗୋଟେ ମାଲିକ ହେଇକି ଚିନ୍ତାଧାରା ନେଇଛନ୍ତି, ଦେଖନ୍ତୁ କେମିତିଆ। କୋଷ୍ଟାଲ ଦର୍ଶକ କ'ଣ କଳା ଚିହ୍ନନ୍ତିନି? ଜାଣିନାହାନ୍ତି? କୋଷ୍ଟାଲ ଏରିଆକୁ ପାଟି ନଗଲେ ଦାନା ପାଣି ପାଇବନି। ଯେଉଁଟା କହୁଛ କୋଷ୍ଟାଲ, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର ବା ତା ଭିତରେ ଯେତେ ଅଛି, କେନ୍ଦୁଝର ଠାରୁ ଆରମ୍ଭ କରି, ଏଇଟାକୁ କୋଷ୍ଟାଲ ତୁମେ ଭାବି ଦେଇଛ। କାରଣ ସେଦିନ କହିଥିଲ ତମେ, ତମ ନିଜ ମୁହଁରେ ମୁଁ ଶୁଣିଥିଲି ଯେ ଏଇଟା କୋଷ୍ଟାଲ ଏରିଆ, ନାଥର ଏପଟେ ଚଳିଯାଉଛି, ଆମର ସେପଟ ପୂର୍ବ ଓଡ଼ିଶାକୁ ଗଲେ ନାଥକୁ କେହି ପସନ୍ଦ କରିବେ ନାହିଁ ଆମ ପାର୍ଟି ପାଇଁ। ମୁଁ ଶୁଣିଥିଲି, ମୁଁ ଶୁଣିକି ବି ଧୈର୍ଯ୍ୟ ହରାଇ ନାହିଁ, ଦମରେ ଅଛି। ତଥାପି କାହିଁକି କଥାଟା କହିଲି, ଦର୍ଶକ ଏଠି ପଡ଼ୁଛନ୍ତି ବଳି। ଦେଖନ୍ତୁ, ଗୋଟେ ଚନ୍ଦ୍ରଗ୍ରହଣ ଲାଗିଥିଲା କାଲି, କେଉଁ ଭଳି ଟାଇପ୍ରେ ସେମାନେ, କିଏ କହୁଛି 300 କରିଛୁ, କିଏ କହୁଛି 500 ଟିକେଟ୍ କାଟିଛୁ ଦେଇକି, ଏମିତି ହେଇକି ଯେଉଁ ଦୁର୍ଘଟଣାଟି ଘଟିଲା, କରେଣ୍ଟଟି ଚାଲିଗଲା, ଏଥିପାଇଁ ଦାୟୀ କିଏ?
ଏଇଟା ତଦାରଖ କରିବା ଦରକାର, ଏଇଟା ଦାୟିତ୍ୱ ପୁରା ରଖିବା ଦରକାର। ଗୋଟେ ଏ କ୍ଲାସ୍ ପାର୍ଟିର ଏ କ୍ଲାସ୍ ନାଁ ବଜାୟ ରଖିବାକୁ ହେଲେ ସବୁ ଦୃଷ୍ଟିରୁ ସବୁ ବିଭାଗରେ ତୀକ୍ଷ୍ଣ ନଜର ରହିବା ଦରକାର ମାଲିକର। ଆଉ ସେସବୁ କହିଦେଇଥାନ୍ତି, କହିବି କହିବି, ହଁ କହିଦେବି, କହିବି ତ। ଆଉ ଚୋରଟାକୁ ହଟେଇ ଦିଅ। ଭିଜୁଆଲ ଦେଖନ୍ତୁ କ'ଣ କହୁଛନ୍ତି, ତାପରେ ଆପଣମାନେ ଦର୍ଶକ ଏଠି ବଳି ପଡ଼ୁଛନ୍ତି କାହିଁକି ମୁଁ କହିଲି। ଯାତ୍ରା କଳାକାର ନାଚିବେ, ମାଲିକ ସାଡ଼େ ଘରେ ବସିବେ, ଏଠି ମ୍ୟାନେଜର ଆଣ୍ଠେଇବେ, ତା ଭିତରେ ବି ଡିଷ୍ଟର୍ବ, ଲାଇନ୍ ଚାଲିଯାଉଛି, ଡିଜି ପଡ଼ିଯାଉଛି, ଦର୍ଶକ କେଉଁ ଭଳି। ଯଦି କାଲିର ପରିସ୍ଥିତି ଯଦି ରାଜଧାନୀ ନ ହୋଇ ଆଉ କେଉଁ ଜାଗା ହେଇଥାନ୍ତା, ସେ ଜିନିଷପତ୍ର ରହିଥାନ୍ତା ତ? ଯେଉଁମାନେ 300 ଟଙ୍କା 500 ଟଙ୍କା ଟିକେଟ୍ କାଟିଥିଲେ ସେ ଖଣ୍ଡେ ଖଣ୍ଡେ ଧରିକି ଯାଇନଥାନ୍ତେ। ତେଣୁକରି ଦୂରଦୃଷ୍ଟି ରଖନ୍ତୁ, ଆଗକୁ ଟିକେ ଆଉ ଟିକେ ସଚେତନ ହେଇଯାଆନ୍ତୁ। ଦେଖନ୍ତୁ ଭିଜୁଆଲ।
ଯାତ୍ରା ତ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନାହିଁ ନା, ଲାଇନ୍ ପଳେଇଲା। ଆକ୍ଚୁଆଲି ସତ କଥା କହିବାକୁ ଗଲେ ସିଂହବାହିନୀ ଆଜିକାଲି ଯେଉଁ ଷ୍ଟେଜ୍ରେ ଅଛି, ପୀୟୁଷ ତ୍ରିପାଠୀ ସକାଶେ ମାନେ ଏ ଯେଉଁ ଷ୍ଟେଜ୍ରେ ଅଛି, ପୀୟୁଷ ତ୍ରିପାଠୀ ନ ରହିଲେ ଷ୍ଟେଜ୍ କିଛି ନାହିଁ, ବେକାର। ଲାଇନ୍ ପଳେଇଲା, ତିନିଥର ପଳେଇଲେ ଭାଇ। 300 ଟଙ୍କା ଟିକେଟ୍ କାଟିଛୁ। ହଁ ଭାଇ, ଯାତ୍ରା ପଇସା ପୁରା ବର୍ବାଦ। ଆଉ ପଇସା ବର୍ବାଦ ହେବନି? ଲାଇନ୍ ପଳେଇଲା, ଯାତ୍ରା ଦେଖିବୁ ନା ଆଉ କ'ଣ? ବର୍ବାଦ ନୁହଁ ଆଉ କ'ଣ? ଏଡ଼େ ବଡ଼ ପାର୍ଟି, ଡିଜି ନାହିଁ। ଆଉ ଡିଜି ଥିଲେ ସିନା କାମ ହବ, ଡିଜି ନଥିଲେ କାମ କୁଆଡ଼ୁ ହବ ଆଜ୍ଞା? ପୁରା। ଆରେ ଭାଇ, ଆମେ ସିଂହବାହିନୀ ଯାତ୍ରା ଦେଖିବାକୁ ଆସିଥିଲୁ, ମାନେ ପୀୟୁଷ ତ୍ରିପାଠୀ କି। ପୀୟୁଷ ତ୍ରିପାଠୀ ତ ନାହିଁ, ଯେହେତୁ ଭୋଳା ଶଙ୍କର ବାଲି ଗୋଟେ ବଢ଼ିଆ ଯାତ୍ରା କରିଥିଲା। ମେନ୍ ହେଉଛି ଲାଇନ୍ ନାହିଁ, ଏବେ ଯାତ୍ରା ନାହିଁ ଭାଇ। 300 ଟଙ୍କା ପୁରା ବେକାର।
ଆମେ ଆସିଥିଲୁ ବାରିପଦା ମୟୂରଭଞ୍ଜ। ହଁ, ବାରିପଦା ମୟୂରଭଞ୍ଜରୁ ଆମେ ଆସିଥିଲୁ। ଆମର ବି ୟା ବୁକିଂ ଅଛି, କାଳୀ ପୂଜା ପାଇଁ ବୁକିଂ କରାହେଇଛି।
ସମସ୍ତେ ଦେଖନ୍ତୁ।
300 ଟଙ୍କା ଟିକେଟ କରାହେଇଛି, ଏଠି ପାସ୍ ବି ରଖାହେଇଛି ଦେଖନ୍ତୁ ଆଜ୍ଞା। 2 ଥର ଲାଇନ୍ ଗଲାଣି, କିନ୍ତୁ ବର୍ତ୍ତମାନ ଯେ ଏତେ ଲୋକ, ହଜାର ହଜାର ଲୋକ ଯୋଉ ବର୍ତ୍ତମାନ ହଇରାଣ ହେଉଛନ୍ତି, କ'ଣ ହେଲା ଲାଭ? ଏ କ୍ଲାସ୍ ପାର୍ଟି, ତାଙ୍କ ଡିଜି ଅପରେଟିଂ ହେଲା ନା ଗୋଟେ କମିଟି ବି କୌଣସି ବ୍ୟବସ୍ଥା କଲା? ସିଂହ ବାହିନୀ ପାର୍ଟି ଆଜ୍ଞା, ମୟୂରଭଞ୍ଜରୁ ଆସିଥିଲୁ, ବାରିପଦା ମୟୂରଭଞ୍ଜ। ହଁ, କିଛି ନାହିଁ, ୟାଙ୍କର ବ୍ୟବସ୍ଥା କିଛି ନାହିଁ। ନାଁକୁ ମାତ୍ର ବଡ଼ ପାର୍ଟି, ୟାଠୁ ବି କ୍ଲାସ୍ ପାର୍ଟି ହେଉଛି ଏକ ନମ୍ବର। ଆଉ କ'ଣ କହିବି ଆପଣ କୁହନ୍ତୁ? ହଁ, ଟିକେଟ କାଟିଲା ବେଳକୁ କହୁଛନ୍ତି କାଟିବ ତ କାଟ, ନହେଲେ ନାହିଁ। ବର୍ତ୍ତମାନ ଏଥିରେ ଆମେ 300 ଟଙ୍କା, ଏଥିପାଇଁ ଦାୟୀ କିଏ?
କୌଣସି କମିଟି ମେମ୍ବର
ନାହିଁ।
ଦିନରେ ଦିନ ସାରା କାମ କରି ପଇସା କମେଇକି 250। ଯାତ୍ରା ସିଂହ ବାହିନୀ ନମ୍ବର 1 ପାର୍ଟି, ପିୟୁଷ ଭାଇ ଆସିବେ, ନମ୍ବର 1 ପାର୍ଟି ଭାଇ। ଆମେ ଆଇଥିଲୁ 250, ଆମ ପାଖରେ ଟିକେଟ ଅଛି ଭାଇ, ଆମ ପାଖରେ ଟିକେଟ ଅଛି ଭାଇ। ଭାଇ ଭାଇ ଭାଇ, ଯାତ୍ରା ହେଲାନି ଭାଇ। ଭାଇ ଦେଖ ଭାଇ, ଭାଇ ଦେଖ ଭାଇ। ଭାଇ, ଆମ ଫ୍ୟାମିଲି ଛାଡ଼ିକି ଆଇଛୁ ଭାଇ, ଆମ ଫ୍ୟାମିଲି ଛାଡ଼ିକି ଆଇଛୁ ଭାଇ। ଆମେ ଯାତ୍ରା ପ୍ରେମୀ ଭାଇ, ଯାତ୍ରା କ'ଣ ହୁଏ ଜାଣିଥିବ। ପଇସା ଫେରେଇ ନାହାନ୍ତି ଭାଇ, ଆମେ ଭାଙ୍ଗିଦେବୁ, ଆମେ ଟପିଆ କରିବୁ।
ଆମେ ଜଗତସିଂହପୁରରୁ ଆସିଛୁ ଟିକେଟ କରିକି ଯାତ୍ରା ଦେଖିବା ଲାଗି, କିନ୍ତୁ ଆମର ଦାବି ପଇସା ଫେରାଉ।
ଦେଖି ସାରିବା ପରେ ମତାମତ ଦେବେ।
ଯାତ୍ରା ସିଂହ ବାହିନୀ ଲାଇଟ୍ ନାହିଁ, 2 ଘଣ୍ଟା ହେଇଗଲା।
କୋଉ ମାଲିକ କିନ୍ତୁ ଯାତ୍ରା ଅନୁଷ୍ଠାନଟେ କଲେ
ବୁଝିପାରିଲେ? କମିଟି କହୁଛି କିଛି କରିପାରିବୁ ନାହିଁ, କଣ ପାଇଁ? ହଁ, ଦୁଃଖ ହବ ନା, ଫ୍ୟାମିଲି ଛାଡି ଜଗତସିଂହପୁର ଆଇଛୁ, କେମିତି ହେଲା ସେଇଟା କମିଟି ବିଚାର କରିବ, ତାର ସିଏ ବିଚାର କରିବ।
ଯାତ୍ରା ଯାଇଥିଲି, ଯାତ୍ରାର କଣ କହିଲେ 300, ବହୁତ ବଢିଆ ପରଫର୍ମାନ୍ସ କରୁଛନ୍ତି, କିନ୍ତୁ ତାଙ୍କର ମାଳେଇ ଯାତ୍ରା ଏଟା ସିଂହବାହିନୀ ପରା, ସିଂହବାହିନୀ ମାଳେଇଟେ ଆହୁରି ହୀନ। କାରଣ ବଡ଼ ବଡ଼ ଆକ୍ଟର ମାନଙ୍କୁ ସେମାନେ ପଇସା ଦେଇକିରି କିଣି ପକାଉଛନ୍ତି, କିନ୍ତୁ ଦେଖିଲା ବେଳକୁ ମ୍ୟାନେଜର ଠିକ୍ ନାହିଁ, ଲାଇଟ୍ ଠିକ୍ ନାହିଁ, କିଛି ନାହିଁ। ଲାଇଟ୍ ଏଥର ଗଲାଣି, ଯାଇଛି ତ ଯାଇଛି, ଏପର୍ଯ୍ୟନ୍ତ ଆସିବା ନା ଧରିନି। ଟିକେଟ୍ ଫେରାଅ, ଆମେ ଭାଇ ଘରକୁ ଯିବୁ। ଗ୍ରହଣ ଚନ୍ଦ୍ରଗ୍ରହଣ ସରିଲାଣି ନା ଫେରେଇ ନାହାନ୍ତି ଭାଇ। ଚନ୍ଦ୍ରଗ୍ରହଣ ସରିଲାଣି, ଆମେ ଯାଇକି ଖିଆପିଆ କରି ରୋଷେଇବାସ କରି ଖିଆପିଆ କରି ଶୋଇପଡ଼ିବୁ, ଆଉ କ'ଣ କରିବୁ? ଆଉ ଏଇ ଯେଉଁ ଅବସ୍ଥା, ଏଠି କ'ଣ ବସିବ ଆଉ ତା ଭିତରେ ଯେଉଁ ଗରମ। ହଁ ଭାଇ, ପିୟୁଷ ଆସିଥିଲା, ହଁ ବଢ଼ିଆ ବଢ଼ିଆ ବଢ଼ିଆ, ସବୁ ବଢ଼ିଆ।
ଏମିତିକା ଛୋଟ ବଡ଼ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନ୍ୟୁଜ୍ଟିକୁ ସେୟାର କରନ୍ତୁ।